ପାଇଁ ଲକ୍ଷ୍ମଣ ଗାର ଏହି ଟଙ୍କିକିଆ ତେଲ। ବୁନ୍ଦାଏ ପକାଇଲେ ଦୁଆରକୁ ଉଠି ପାରିବେନି। ସାପ ଗୋଟିଏ ବିଷାକ୍ତ ଜୀବ। କେତେକ ପ୍ରଜାତିର ସାପ କେବଳ ଥରେ କାମୁଡ଼ିଲେ ମଣିଷର ଜୀବନ ଯାଇପାରେ। ସେଥିପାଇଁ ଅନେକ ଲୋକ ସାପ ଦେଖିବା ମାତ୍ରେ ଭୟଭୀତ ହୋଇପଡ଼ନ୍ତି। କିନ୍ତୁ ଯଦି ଆପଣ ଘରେ ସାପ ଦେଖନ୍ତି, ତେବେ ଭୟଭୀତ ହୁଅନ୍ତୁ ନାହିଁ। ଶାନ୍ତ ଏବଂ ସାବଧାନତାରେ ଏହାକୁ ସହଜରେ ଘରୁ ବାହାର କରିହେବ। ଶୀତଦିନେ ସାପ କାମୁଡ଼ିବାର ଆଶଙ୍କା ମଧ୍ୟ ଅଧିକ ଥାଏ, କାରଣ ସେମାନେ ଗରମ ପାଇଁ ଅନ୍ଧାରୁଆ କୋଣ ଜାଗା ଖୋଜନ୍ତି। ସେଥିପାଇଁ କେବେ କେବେ ଘର ଭିତରକୁ ପଶି ଆସନ୍ତି। ସେମାନେ ବେଙ୍ଗ ଓ ମୂଷା ପାଇଁ ମଧ୍ୟ ଘରକୁ ଆସନ୍ତି। ଅସରପା ଏବଂ ମଶାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହୃତ ହିଟ୍ ସ୍ପ୍ରେ ପରି କୀଟନାଶକ ବିଷଧର ପ୍ରବଳ ରାସାୟନିକ ଗନ୍ଧ ଥାଏ। ଏହା ସାପକୁ ଦୂରରେ ରଖିବ। ଏହି ସ୍ପ୍ରେକୁ ପିଲାଙ୍କଠୁ ଦୂରରେ ରଖନ୍ତୁ। ସାପ ଲୁଚି ରହିଥିବା ସ୍ଥାନରେ ନବରତ୍ନ ତେଲ ପରି ଶକ୍ତିଶାଳୀ ଗନ୍ଧିତ ତେଲ ସ୍ପ୍ରେ କରିବା ଲାଭଦାୟକ। ଏହି ଗନ୍ଧ ସେମାନଙ୍କୁ ଅଣନିଶ୍ୱାସୀ କରିଦିଏ। ଗନ୍ଧଭିତ୍ତିକ ପ୍ରତିରୋଧକ ବଜାରରେ ଉପଲବ୍ଧ ଏବଂ ସାପକୁ ଘଉଡ଼ାଇବା ପାଇଁ ବ୍ୟବହାର କରିପାରିବେ। ଏହି ପଦ୍ଧତିଗୁଡ଼ିକ ସାପକୁ ଘଉଡ଼ାଇବାରେ, କିନ୍ତୁ ସେମାନଙ୍କୁ ମାରିବା ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ। ସେମାନେ ପ୍ରକୃତିର ଏକ ଅଂଶ। ଆବଶ୍ୟକ ହେଲେ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରିବା ଭଲ। ଯଦି ଆପଣ ସାପ ଦେଖନ୍ତି, ତେବେ ଭୟଭୀତ ହୁଅନ୍ତୁ ନାହିଁ। ବାସ୍ତବରେ ଆପଣ ସେମାନଙ୍କୁ ଆଘାତ କଲେ ସେମାନେ ମଧ୍ୟ ଦଂଶନ କରିବାକୁ ପଛାଇବା ନାହିଁ। ତେଣୁ ସାପକୁ ମାରିବାକୁ ଚେଷ୍ଟା କରନ୍ତୁ ନାହିଁ। ଘରର ଚାରିପାଖରେ ଥିବା ପୁରୁଣା ଇଟା, କାଠ ଖଣ୍ଡ କିମ୍ବା ଶୁଖିଲା ଗଛକୁ ହଟାଇ ଦିଅନ୍ତୁ, କାରଣ ସାପମାନେ ଏହି ଅଞ୍ଚଳରେ ରହିବାକୁ ପସନ୍ଦ କରନ୍ତି। ମୂଷା ଏବଂ ବେଙ୍ଗ ଓ କୀଟପତଙ୍ଗକୁ ଘରୁ ଦୂରରେ ରଖିବା ଉଚିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।